ଧନୁଆ ନଦୀରେ ବନ୍ୟା ଉଜାଡ଼ି ଦେଲା ସୁନା ଫସଲ। ବନ୍ୟା ପାଣିରେ ପଚି ସଢ଼ିଗଲା ହଜାର ହଜାର ହେକ୍ଟର ଧାନ ଓ ପନିପରିବା। ଗୋପ ବ୍ଲକର 5ଟି ପଞ୍ଚାୟତରେ ଏଭଳି ସ୍ଥିତି ଦେଖାଦେଇଛି। ନୂଆ ଖୋଲମରା, ରାହାଗୋରଡ଼ା, ଗଣେଶ୍ୱରପୁର ପଞ୍ଚାୟତରେ ଏ ପରିସ୍ଥିତି। ପାଣି ଛାଡ଼ି ଯାଇଥିଲେ ମଧ୍ୟ ଚାଷ ଜମିକୁ ଦେଖିଲେ ଚାଷୀର ହୃଦୟ ଫାଟିଯାଉଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ପଚି ସଢ଼ି ନଷ୍ଟ ହୋଇଛି। ଆଉ 2 ମାସ ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଧାନୁଆ ନଦୀରେ ବନ୍ୟା ସବୁକିଛି ଛାରଖାର କରିଦେଇଛି। କିଏ 5 ଏକର ତ କିଏ 10 ଏକର ଜମିରେ ଧାନ ଚାଷ କରିଥିଲେ। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲା ଚାଷୀ, କିନ୍ତୁ ବନ୍ୟା ପାଣି ଏବେ ସବୁକିଛି ଉଜାଡ଼ି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କୁହାଯାଏ ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଗୋଟିଏ ସମୟରେ ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ, ପାଖାପାଖି ମାସେ 15 ଦିନ ପୂର୍ବରୁ ବର୍ଷା ନଥିଲା, ଜମି ଫାଟି ଆଁ କରୁଥିଲା। ତାପରେ ଏତେ ବର୍ଷା ହେଲା ଯେ ଚାଷ ଜମିଗୁଡ଼ିକ ପାଣି ଭିତରେ ବୁଡ଼ିଗଲା, ଆଉ ତାପରର ଅବସ୍ଥା ଆମେ ସମସ୍ତେ ଦେଖୁଛେ। ଚାଷୀ କେତେ ହତାଶରେ ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିବେ ଯୋଉ ତାଜା ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ଦୀର୍ଘ 7 ଦିନ ହେଲାଣି ପାଣି ଜମି ରହିଛି। ଯୋଉ ବନ୍ୟା, ଧନୁଆ ବନ୍ୟା ଗୋପ ବ୍ଲକର ପଞ୍ଚାୟତ ପାଇଁ ଗୋଟେ କାଳ ସଦୃଶ ହେଇଛି। ବର୍ତ୍ତମାନ ବିଭିନ୍ନ ସମୟ ଯେତେବେଳେ ବି ବନ୍ୟା ଆସେ, ଏମାନଙ୍କର ଚାଷ ବାସ ସବୁ ଉଜୁଡ଼ିଯାଏ। ଆପଣ ଯୋଉ ଦେଖୁଛନ୍ତି, ବର୍ତ୍ତମାନ କିଛି ଚାଷୀ ଯୋଉ ମାନେ ଧାର କରଜ କରି ଏକର ଏକର ବିଲ ଚାଷ କରୁଥିଲେ, କିଏ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ଆଣିଥିଲା, କିଏ ବ୍ୟାଙ୍କରୁ ଋଣ ଆଣିଥିଲା, କିଏ ହାତ ଉଧାରି କରିଥିଲା, ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି। ଏପର୍ଯ୍ୟନ୍ତ ବି ବନ୍ୟା ଜଳ ଚାଷ ଜମିରେ ଲହଡା ମାରୁଛି, ଘର ଭିତରେ ବି ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି। ବର୍ତ୍ତମାନ ଏବେ ବି ସୁଦ୍ଧା 7 ଦିନ ମଧ୍ୟରେ ମଧ୍ୟ ରାସ୍ତାରେ ସ୍ଥାନରେ ବନ୍ୟା ପାଣି ଚାଲୁଛି। ଆପଣ ଦେଖୁଥିବେ ଯୋଉ ଚାଷୀମାନେ ଯୋଉ ବର୍ଷକର ଆୟ, ଯୋଉ ସଞ୍ଚିତ କିଛି ଚାଷୀ ଯୋଉ କରୁଥିଲେ, ଏକର ଏକର ଚାଷ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଏମିତିକି ଚାଉଳ ମୁଠାଟେ ମଧ୍ୟ ବିଲରୁ ମିଳିବନି। ଆଉ ଯାହା କୁହାଯାଉଛି, ବର୍ତ୍ତମାନ କୃଷି ବିଭାଗର ଅଧିକାରୀ ମାନେ ମଧ୍ୟ ଏପର୍ଯ୍ୟନ୍ତ, ତହସିଲଦାର ହୁଅନ୍ତୁ, କୃଷି ବିଭାଗ ଅଧିକାରୀ ହୁଅନ୍ତୁ, ଏପର୍ଯ୍ୟନ୍ତ ବନ୍ୟା ଅଞ୍ଚଳ ଗସ୍ତ କରିନାହାନ୍ତି କି କ୍ଷୟକ୍ଷତିର ଆକଳନ ମଧ୍ୟ କରିନାହାନ୍ତି।
ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।